ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ରିମାଣ୍ଡରେ ଆସିଲା ଓଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁ। କଟକ ବାରଙ୍ଗ ଥାନା ପୋଲିସ ଭୀମସେନକୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ। ଗତକାଲିଠାରୁ 2 ଦିନ ରିମାଣ୍ଡରେ ରଖି ଚନ୍ଦ୍ରିକା ମୃତ୍ୟୁ ମିଷ୍ଟ୍ରି ବାବଦରେ ପଚରାଉଚରା ଚଳାଇଛି ପୋଲିସ। ଗତକାଲି ପ୍ରଥମ ଦିନରେ ରିମାଣ୍ଡରେ ନେଇଥିବା ବାରଙ୍ଗ ପୋଲିସ ଭୀମସେନକୁ କରିଥିଲା ଘନ ଘନ ଜେରା। ଆଜି ମଧ୍ୟ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁର ରହସ୍ୟ ନେଇ ପୁଣି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା କରିବ ପୋଲିସ। ମୋବାଇଲ, ଲ୍ୟାପଟପ୍ ଆଉ ଟ୍ୟାବଲେଟରେ ଥିବା ଚାଟିଂ ସମ୍ପର୍କରେ ଜେରା କରିଥିଲା ପୋଲିସ। ଏବେ ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁର ରହସ୍ୟ। ବଢ଼ିଲା ସରକାରୀ ବାବୁ ତଥା ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ପାଇଁ ଅଡୁଆ। ଚନ୍ଦ୍ରିକା ମୃତ୍ୟୁ ମାମଲାକୁ 20 ଦିନ ବିତିଯାଇଥିବା ବେଳେ ଏବେ ଅଭିଯୁକ୍ତ ଭୀମସେନକୁ 2 ଦିନିଆ ରିମାଣ୍ଡରେ ଆଣିଛି ବାରଙ୍ଗ ଥାନା ପୋଲିସ। ପ୍ରଥମ ଦିନରେ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ କରାଯାଇଥିଲା ଘନ ଘନ ଜେରା। ଦ୍ୱିତୀୟ ପ୍ରେମିକାକୁ ବି ଡାକିପାରେ ବାରଙ୍ଗ ପୋଲିସ। ସରକାରୀ ବାବୁ ଭୀମସେନକୁ 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ଭୀମସେନଙ୍କ ଦ୍ୱିତୀୟ ପ୍ରେମିକାକୁ ବି ପୋଲିସ ଡାକିପାରେ। ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଜୀବନ ହାରିବା ପାଇଁ ପ୍ରବର୍ତ୍ତାଇଥିବା ଦଫା ଲଗାଇ ଭୀମସେନକୁ ଜେରା କରାଯାଉଛି। ଭୀମସେନଙ୍କ ବିରୁଦ୍ଧରେ ପୋଲିସ ବିଏନ୍ଏସ୍ ଦଫା 108 ଲଗାଇଛି। ଏଥିପାଇଁ ଯଥେଷ୍ଟ ଡିଜିଟାଲ ପ୍ରମାଣ ଥିବା କହିଛନ୍ତି କଟକ ଡିସିପି। ଚନ୍ଦ୍ରିକା ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପୋଲିସ ଭୀମସେନକୁ ବିଳମ୍ବରେ ରିମାଣ୍ଡରେ ଆଣିଥିବାରୁ ପ୍ରଶ୍ନ ଉଠିଛି। ଯେକୌଣସି ମାମଲାରେ ଅଭିଯୁକ୍ତକୁ ବିଳମ୍ବରେ ରିମାଣ୍ଡରେ ଆଣିଲେ ଅନେକ ତଥ୍ୟ ପ୍ରମାଣ ନଷ୍ଟ ହେବା ସହ ତଦନ୍ତକାରୀ ଟିମ୍ ଚାହୁଁଥିବା ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ପାଇପାରିବ ନାହିଁ। ଏ କ୍ଷେତ୍ରରେ ପୋଲିସକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ତେବେ ଡାକ୍ତରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତ୍ରିକୋଣୀୟ ପ୍ରେମ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ଭୀମସେନ କାହିଁକି ଚନ୍ଦ୍ରିକାଙ୍କୁ ପ୍ରତାରଣା କଲେ, ଜୀବନରେ ଅନ୍ୟ ଜଣେ ଯୁବତୀଙ୍କ ପ୍ରବେଶରେ ଚନ୍ଦ୍ରିକାଙ୍କୁ ଜୀବନ ହାରିବା ପାଇଁ ବାଧ୍ୟ କଲେ, ସେ ଦିଗ ଆଡ଼କୁ ଆଗେଇଛି ବାରଙ୍ଗ ପୋଲିସର ତଦନ୍ତ। ତେବେ ଭୀମସେନଙ୍କୁ ଜେରା ପରେ ସେ ସବୁ ସତ ଉଗାଳିବେ ବୋଲି ସମସ୍ତେ ଆଶା କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।